ନମସ୍କାର, ଗପ ଅମୃତରେ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଗପ କୁହୁକ ଗୁମ୍ଫା। ଦିନେ ଗୋଟିଏ ବଇଁଶୀ ବଜାଳି ପାହାଡ଼ ଉପରେ ବସି ଖରାରେ ତାର ପୋଷାକ ଶୁଖାଉଥିଲା। ସେ ଦିନେ ଭାରି ଖରା ଟାଣ ହୋଇଥିଲା। ବଇଁଶୀ ବଜାଳିଟି ହାଲିଆ ହୋଇ ଶୋଇପଡ଼ିଲା। ଶୋଇ ଶୋଇ ସେ ସ୍ୱପ୍ନରେ ଦେଖିଲା ଗୋଟିଏ ସୁନ୍ଦର କଳା ଚଢ଼େଇ। ଚଢ଼େଇଟିକୁ ଦେଖି ସେ ଟିକେ ଡରିଗଲା। ମାତ୍ର ଚଢ଼େଇଟିକୁ ଦେଖି ତା ମନରେ ଭାରି କୌତୂହଳ ଜାତ ହେଲା। କିନ୍ତୁ ତାର ନିଦ ଭାଙ୍ଗିଗଲା। ତାର ନିଦ ଭାଙ୍ଗିଗଲା ପରେ ଚଢ଼େଇଟି ଯେଉଁ ସ୍ୱରରେ ଗୀତ ଗାଉଥିଲା, ସେଇ ସ୍ୱରଟିକୁ ସେ ନିଜ ବଇଁଶୀରେ ବଜାଇବାକୁ ଚେଷ୍ଟା କଲା। ମାତ୍ର ଯେମିତି ସେ ବଇଁଶୀ ବଜାଇବାକୁ ଆରମ୍ଭ କରିଛି, ପାହାଡ଼ଟି ହଲିବାକୁ ଲାଗିଲା ଏବଂ ଦୁଇଖଣ୍ଡ ହୋଇ ମଝିରୁ ଫାଟିଗଲା। ବଇଁଶୀ ବଜାଳି ଖୁବ୍ ଡରିଗଲା। ମାତ୍ର ପାହାଡ଼ର ଫାଟ ଭିତରେ କ'ଣ ଅଛି ଦେଖିବା ପାଇଁ ତାର ବି ଭାରି ଇଚ୍ଛା ହେଲା। ତେଣୁ ସେ ସଙ୍ଗେ ସଙ୍ଗେ ଫାଟ ବାଟ ଦେଇ ଓହ୍ଲେଇ ପଡ଼ିଲା ଏବଂ ଗୁମ୍ଫା ଭିତରେ ପହଞ୍ଚିଲା। ହଠାତ୍ ଚାରିଆଡ଼େ କିଟିକିଟି ଅନ୍ଧାର ହୋଇଗଲା। ସେ ଫେରିଯିବା ପାଇଁ ଚାହିଁଲା, ମାତ୍ର ସେତେବେଳକୁ ଗୁମ୍ଫାର ମୁହଁଟି ଗୋଟିଏ ବଡ଼ ପଥରରେ ବନ୍ଦ ହୋଇଯାଇଥିଲା। ତାପରେ ଗୁମ୍ଫା ଭିତରେ ତାକୁ ଛୋଟ ଛୋଟ ହାଲୁକା ହାଲୁକା ପାଦ ଶବ୍ଦ ଶୁଭିଲା। ସେ ଭାବିଲା, ନିଶ୍ଚୟ ବାମନ ଲୋକଙ୍କର ପାଦଶବ୍ଦ ଇଏ। ହଠାତ୍ ସେ ଶୁଣିଲା ଅନେକ ଲୋକ ଏକ ସ୍ୱରରେ କହୁଛନ୍ତି, ତମକୁ ଆମେ ଏଠାରେ ଦେଖି ବହୁତ ଖୁସି ହେଲୁ। ଅନ୍ଧାର ଭିତରେ ଗୁଡ଼ିଏ ବାମନ ବଇଁଶୀ ବଜାଳିକୁ ଘେରିଗଲେ ଏବଂ ତାକୁ ପାହାଡ଼ର ଆହୁରି ଭିତରକୁ ଟାଣିନେଲେ। ବଇଁଶୀ ବଜାଳିଟି ଦେଖିଲା, ସେ ଗୋଟିଏ ବିରାଟ ବଡ଼ ଘର ଭିତରେ ଠିଆ ହୋଇଛି। ଘରଟି ଆଲୁଅରେ ଝଲମଲ ହେଉଛି। ଘର ଭିତରେ ଗୋଟିଏ ସିଂହାସନ ଉପରେ ଅପ୍ସରା ଭଳି ସୁନ୍ଦରୀ ଝିଅଟିଏ ବସିଛି। ଝିଅଟି ମିଠା ଗଳାରେ କହିଲା, ହେ ବଇଁଶୀ ବଜାଳି, ତମେ ଆମ ପାଇଁ ଟିକେ ବଇଁଶୀ ବଜାଅ। ବଇଁଶୀ ବଜାଳି ଗୋଟିଏ ସୁନ୍ଦର ସ୍ୱର ବଜାଇବାକୁ ଲାଗିଲା। ବାମନମାନେ ବଇଁଶୀ ବଜାଳିକୁ ଘେରି ନାଚିବାକୁ ଲାଗିଲେ। ସେ ଗୋଟିକ ପରେ ଗୋଟିଏ ଗୀତ ବଜାଇ ଚାଲିଥାଏ ଏବଂ ବାମନମାନେ ନାଚି ଚାଲିଥାନ୍ତି। ବାମନମାନେ ନାଚି ନାଚି ଜମାରୁ କ୍ଳାନ୍ତ ହେଲେ ନାହିଁ। ତେଣୁ ସେ ମଧ୍ୟ ବଇଁଶୀ ବଜାଇବା ବନ୍ଦ କଲା ନାହିଁ। ଏଣେ ବଇଁଶୀ ବଜାଳିକୁ ତାର ମା କେତେ ଖୋଜୁଥିଲା। ଗାଁ ଲୋକ ଖୋଜି ଖୋଜି ଥକିଲେ, କେହି ତାକୁ ପାଇଲେ ନାହିଁ। ସମସ୍ତେ ଭାବିଲେ ବଇଁଶୀ ବଜାଳି ବୋଧହୁଏ ପାହାଡ଼ ଉପରୁ ଖସିପଡ଼ି ମରିଯାଇଛି। ତାପରେ ତାକୁ ଆଉ କେହି ଖୋଜିଲେ ନାହିଁ। ମାଆଟି ମଧ୍ୟ ଲୁହ ଗଡ଼ାଇ ଗଡ଼ାଇ ପୁଅର ଆଶା ଛାଡ଼ିଦେଲା। ବିଚାରୀ ବଡ଼ ଦୁଃଖରେ ଦିନ କାଟୁଥାଏ। ତା ଆଖିରୁ ଲୁହ ଶୁଖୁ ନଥାଏ। ବଇଁଶୀ ବଜାଳି ଏମିତି କେତେଦିନ ବଇଁଶୀ ବଜାଇ ଚାଲିଥାଏ ତାର ହିସାବ ନାହିଁ। ଶେଷକୁ ତା ଆଙ୍ଗୁଠିଗୁଡ଼ିକ ନାଠି ହୋଇଗଲା। ସେ ଚେତା ହରାଇ ଝିଅଟି ବସିଥିବା ସିଂହାସନ ପାଖରେ ପଡ଼ିଗଲା। ବହୁତ ସମୟ ପରେ ତାର ଚେତା ଆସିଲା। ସେ ଦେଖିଲା ସେ ଆଉ ଗୁମ୍ଫା ଭିତରେ ନାହିଁ। ପାହାଡ଼ ଉପରେ ଯେଉଁଠି ବସି ଲୁଗା ଶୁଖାଉଥିଲା ସେଇଠି ବସିଛି। ସେଇ ସୁନ୍ଦରୀ ଝିଅ ଏବଂ ବାମନମାନେ କୁଆଡ଼େ ଉଭେଇ ଯାଇଛନ୍ତି। ତାର ବର୍ତ୍ତମାନ ସବୁକଥା ମନେପଡ଼ିଲା। ସେ ନିଜ ଘର ଆଡ଼କୁ ଗୋଟିଏ ଗୋଟିଏ ଚାଲିବାକୁ ଲାଗିଲା। ବଇଁଶୀ ବଜାଳି ନିଜ ଘର ପାଖରେ ପହଞ୍ଚିଲା। ଦେଖିଲା ତା ଘର ଦୁଆର ମୁହଁରେ ଥୁରୁଥୁରିଆ ବୁଢ଼ୀଟିଏ ବସିଥିଲା। ତା ଆଖିରୁ ଲୁହ ଝରୁଥିଲା। ବୁଢ଼ୀଟି ପଚାରିଲା, ବାପ, ତମେ କିଏ? କାହାକୁ ଖୋଜୁଛ? ପୁଅଟି ମାଆକୁ କୁଣ୍ଢେଇ ପକାଇ କହିଲା, ମା, ମୁଁ ତୋର ପୁଅ। ତୁ କ'ଣ ମୋତେ ଚିହ୍ନି ପାରୁନୁ? ବୁଢ଼ୀ ବିଶ୍ୱାସ କରିପାରିଲା ନାହିଁ, କାରଣ ଏଇ ଭିତରେ 10 ବର୍ଷ ବିତିଯାଇଥିଲା। ତାର ବଇଁଶୀ ବଜାଳି ସାନ ପୁଅଟି ଏ ଭିତରେ ସମ୍ପୂର୍ଣ୍ଣ ଯୁବକ ପାଲଟି ଯାଇଥିଲା।
ବଇଁଶୀ ବଜାଳି ଯେମିତି ବଇଁଶୀ ବଜାଇବାକୁ ଆରମ୍ଭ କରିଛି, ବୁଢ଼ୀ ପୁଅକୁ ଚିହ୍ନିପାରି କୁଣ୍ଢେଇ ପକେଇଲା। ପୁଅର ଦେହ ହାତ ମୁହଁ ଗେଲ କରି ପକାଇଲା। ବଇଁଶୀ ବଜାଳିର ଗୀତର ସ୍ୱର ଶୁଣି ଗାଁ ଲୋକ ଦୌଡ଼ି ଆସିଲେ ଏବଂ ତାକୁ ଚିହ୍ନି ପକାଇଲେ। ତା ବଇଁଶୀ ସ୍ୱର ଶୁଣି ସମସ୍ତେ ବିଭୋର ହୋଇଗଲେ। 10 ବର୍ଷ ଭିତରେ ଗୁମ୍ଫା ଭିତରେ ନ ଖାଇ ନ ପିଇ ବଇଁଶୀ ବଜାଳିରେ ସେ ଓସ୍ତାଦ ହେଇଯାଇଥିଲା। ସମସ୍ତେ ତାକୁ ଧନ୍ୟ ଧନ୍ୟ ପ୍ରଶଂସା କଲେ। ତାର ଖ୍ୟାତି ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ବଇଁଶୀ ବଜାଳି ବଇଁଶୀ ବଜାଇ ସମସ୍ତଙ୍କ ମନକୁ ଖୁସି କରିଦେଲା, କିନ୍ତୁ ସ୍ୱପ୍ନରେ ଦେଖିଥିବା କଳା ଚଢ଼େଇର ସେଇ ଗୀତଟିକୁ ଆଉ ବଇଁଶୀର ସୁର ଦେଲା ନାହିଁ। ବନ୍ଧୁଗଣ, ଏ ଥିଲା ସ୍କଟଲ୍ୟାଣ୍ଡ ଦେଶର ଗୋଟିଏ ଲୋକକଥା, ଯାହାର ନାଁ ହେଉଛି କୁହୁକ ଗୁମ୍ଫା। ଆପଣମାନେ ତ ଏ ଗପଟିକୁ ଶୁଣିଲେ। ଗପଟି ଯଦି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ। ଅଧିକ ଗପ ଶୁଣିବା ପାଇଁ ଗପ ଅମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ରହୁଛି, ପୁଣି ଦେଖାହବ ଆସନ୍ତା ଗପରେ।